ପଶ୍ଚିମବଙ୍ଗରେ ରାଜନୈତିକ ସଂଘର୍ଷ ତେଜିଲା। ଅଭିଷେକ ବାନାର୍ଜୀଙ୍କ ପରେ ଏବେ ହୁଗୁଳିରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ ହୋଇଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। ହୁଗୁଳି ଜିଲ୍ଲାର ଚଣ୍ଡିତଲା ଥାନା ନିକଟରେ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ଟିଏମସି କର୍ମୀମାନଙ୍କୁ ଗିରଫ କରାଯିବା ପ୍ରତିବାଦରେ କଲ୍ୟାଣ ବାନାର୍ଜୀ ଚଣ୍ଡିତଲା ଥାନାକୁ ଏକ ସ୍ମାରକପତ୍ର ଦେବା ପାଇଁ ଯାଇଥିଲେ। ଆଉ ସେ ସେଠାରେ ପହଞ୍ଚିବା ମାତ୍ରେ ଥାନା ବାହାରେ ଉପସ୍ଥିତ ଥିବା ବିକ୍ଷୋଭକାରୀମାନେ ତାଙ୍କୁ ଘେରି ଯାଇଥିଲେ। ବିକ୍ଷୋଭକାରୀମାନେ ତାଙ୍କ ବିରୋଧରେ ନାରାବାଜି କରିବା ସହ କଳାପତାକା ଦେଖାଇଥିଲେ। ଧୀରେ ଧୀରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା ଏବଂ କଲ୍ୟାଣ ବାନାର୍ଜୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ତାଙ୍କ ମୁଣ୍ଡରେ ଏକ କ୍ରିକେଟ ବଲ୍ କିମ୍ବା ଟେନିସ୍ ବଲ୍ ବାଜିବା ଯୋଗୁଁ ସେ ଗଭୀର ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ମଧ୍ୟ ହୋଇଛି। ଘଟଣାସ୍ଥଳରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପରେ ରାଜ୍ୟରେ ହିଂସାକାଣ୍ଡ ଥମିବାର ନାଁ ନେଉନି। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବିଜେପିଠାରୁ ଟିଏମସି ପରାଜିତ ପରେ ଦୁଇ ଦଳ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ଏବେ ପହଞ୍ଚିଛି। ତୃଣମୂଳ କଂଗ୍ରେସ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଦଳର କହିବା କଥା ଯେ ବିଜେପି ସମର୍ଥକମାନେ ହିଁ ଯୋଜନାବଦ୍ଧ ଭାବେ ଏହି ଆକ୍ରମଣ କରିଛନ୍ତି। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଦକ୍ଷିଣ 24 ପ୍ରଗଣାର ସୋନାରପୁରଠାରେ ଟିଏମସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରକୁ ମଧ୍ୟ ଅଣ୍ଡା, ପଥର ଓ ଜୋତା ମାଡ଼ କରାଯାଇଥିଲା। ଏପଟେ ବିଜେପି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ବିଜେପି କହିବା ଅନୁଯାୟୀ ଦୀର୍ଘ ଦିନର ଶାସନ କାଳରେ ଟିଏମସି ଯେଉଁ ଅରାଜକତା ସୃଷ୍ଟି କରିଥିଲା, ଏହା ହେଉଛି ତାହା ବିରୋଧରେ ସାଧାରଣ ଜନତାଙ୍କ ଆକ୍ରୋଶର ପ୍ରତିଫଳନ। ତେବେ ପଶ୍ଚିମବଙ୍ଗର ବିଜେପି ବିଜୟୀ ହୋଇ ସରକାର ଗଠନ କରିବା ପରେ ରାଜନୈତିକ ପାଣିପାଗ ଏବେ ସମ୍ପୂର୍ଣ୍ଣ ଗରମ ରହିଛି। କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ଉକ୍ତ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ଓ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି। ତେବେ ଏହି ଆକ୍ରମଣ ପଛରେ ପ୍ରକୃତରେ କାହାର ହାତ ଅଛି ଏବଂ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇଛି କି ନାହିଁ, ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
I was walking with my PSO at Chanditala Mode, which is 50 kilometer distance from Chanditala police station. There was 10 or 15 BJP goons with saffron that cloth. All of a sudden shouted slogans and created a rivalry atmosphere. They were abusing me, but I was proceeding. And that point of time, a stone was thrown at my head.
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ପରବର୍ତ୍ତୀ ହିଂସା ନିର୍ବାଚନ ଇଏ ଦେଖିବାକୁ ମିଳିଛି, ଅର୍ଥାତ୍ ଟିଏମସିର ସାଂସଦଙ୍କୁ ଆକ୍ରମଣ କରାଯାଇଛି। ଏବେ ତା ପୂର୍ବରୁ ମଧ୍ୟ ଯଦି ଆମେ କହିବା, ସାଧାରଣ ସମ୍ପାଦକଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ମନୋଜ, ଆମେ ଆଜି କିଛି ସମୟ ପୂର୍ବରୁ ଆଜି ଶ୍ରୀରାମପୁର ସାଂସଦ କଲ୍ୟାଣ ବାନାର୍ଜୀ ଆଜି ଆଘାତ ହୋଇଛନ୍ତି। ଏପରିକି ତାଙ୍କ ମୁଣ୍ଡ ପରେ ରକ୍ତ ବାହାରିଛି ଏବଂ ସେ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲରେ ଯାଇଥିଲେ ଏବଂ ବର୍ତ୍ତମାନ ସ୍ଥିତି କାର୍ଯ୍ୟତଃ ଶ୍ରୀରାମପୁର ଅଞ୍ଚଳ, ଚଣ୍ଡିତାଲା ସଂଲଗ୍ନ ଅଞ୍ଚଳ ଉତ୍ତେଜନା ପ୍ରବଣ ରହିଛି। ଆମେ ଜାଣନ୍ତି ଯେ ଗତକାଲି ମଧ୍ୟ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ଆହତ ହୋଇଥିଲେ ସୁନାରପୁରରେ। ସେହି ବିଷୟ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜନୈତିକ ମହଲରେ ଏକ ଉତ୍ତେଜନା ପ୍ରବଣ ସୃଷ୍ଟି କରିଛି ଏବଂ ମୂଳତଃ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମସ୍ତ ଅଶାନ୍ତି ଘଟୁଛି ଏବଂ ତୃଣମୂଳ କଂଗ୍ରେସର କର୍ମୀମାନେ ବିଭିନ୍ନ ଭାବେ ଆକ୍ରମଣର ଶିକାର ହେଉଛନ୍ତି, ଅନେକ ଘରୁ ବାହାରି ପାରୁନାହାନ୍ତି, ଅନେକ ପଳାୟନପନ୍ଥୀ ହୋଇଛନ୍ତି। ତେଣୁ ଏହି ଆତଙ୍କ ମଧ୍ୟରେ ଅନେକ ତୃଣମୂଳ କଂଗ୍ରେସର ନେତାମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେମାନେ ଶାନ୍ତି ଚାହିଁବା ପାଇଁ ଆଜି ଚଣ୍ଡିତାଲା ଥାନାରେ ଏକ ଡେପୁଟେସନ ଦେବାକୁ ଶ୍ରୀରାମପୁର ସାଂସଦ କଲ୍ୟାଣ ବନ୍ଦୋପାଧ୍ୟାୟ ଏବଂ ତା ସଦଳ ବଳେ ସେ ଯାଇଥିଲେ ଏବଂ ପରବର୍ତ୍ତୀ ସେ ଯେଉଁ ସମୟରେ ଯାଉଥିଲେ, ସ୍ଥାନୀୟ ଲୋକମାନେ, ବିଶେଷ କରି ବିଜେପି ସମର୍ଥିତ, ତାଙ୍କୁ ଚୋର ଚୋର ବୋଲି ସ୍ଲୋଗାନ ଦେଇଥିଲେ, ଯାହାକି ପରିସ୍ଥିତି ଆହୁରି ଉତ୍ତେଜନା ପ୍ରବଣ ହୋଇଥିଲା ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଲେ ଯେ ଟେନିସ୍ ବଲ୍ ଦ୍ୱାରା ତାଙ୍କ ମୁଣ୍ଡ ଉପରେ ଆଘାତ କରାଯାଇଛି ଏବଂ
ନିହାତି ଭାବରେ ପ୍ରମୋଦ, କିଏ ଏ ଘଟଣା ଘଟାଇଛି ଏବଂ ଏହା ପଛରେ କାହାର କ'ଣ କାରଣ ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତରଫରୁ କିଛି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏ ସମ୍ପର୍କରେ।